ଯେଉଁ ଇଣ୍ଟରଷ୍ଟେଟ୍ ସପ୍ଲାଏକୁ ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କର ଓଡ଼ିଶା ହେଉଛି ଆପଣଙ୍କର ବିଜନେସମ୍ୟାନ୍, ଯଦି ବିହାର, କାଲକାଟା ଏସବୁ ମାନଙ୍କୁ ଆପ୍ଲାଏ କରିବେ, ତାହେଲେ ରେଷ୍ଟ୍ରିକ୍ସନ୍ ଅଛି ଆପଣଙ୍କର। ତେଣୁ ଅସୁବିଧା ଆପଣମାନେ ହେଇପାରିବେ ଯଦି ଇଣ୍ଟରଷ୍ଟେଟ୍ କରିବେ। କିନ୍ତୁ ଆପଣ ସେଲ୍ କରିପାରିବେନି, କିନ୍ତୁ ପରଚେଜ କରିପାରିବେ। ସେଲ୍ କରିପାରିବେନି, କିନ୍ତୁ ଆପଣ କିଣି ପାରିବେ। ଯଦି କମ୍ପୋଜିସନ୍ ସ୍କିମ୍ରେ ଆସୁଥିବେ, ଆହୁରି ଅସୁବିଧା ହେଉଛି କ'ଣ? ଆପଣଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ପାନ ମସଲା, ଟୋବାକୋ, ଆଇସ୍କ୍ରିମ୍, ଏସବୁ ଆପଣ କମ୍ପୋଜିସନ୍ ସ୍କିମ୍ ଯଦି ଆପଣଙ୍କର ନେବେ, ତାହେଲେ ଇଏ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ ନାହିଁ। ତାପରେ ହେଉଛି କ'ଣ ନା ଆପଣଙ୍କର ଯଦି କାଜୁଆଲ ଟ୍ୟାକ୍ସେବଲ୍ ପର୍ସନ ହେଇଥିବେ ବା ନନ୍ ରେସିଡେନ୍ସିଆଲ ଟ୍ୟାକ୍ସେବଲ୍ ପର୍ସନ ହେଇଥିବେ, ତାହେଲେ କମ୍ପୋଜିସନ୍ ସ୍କିମ୍ ଆପଣଙ୍କୁ ଆଲାଉ କରିବ ନାହିଁ। ତାପରେ ଯଦି ଆପଣଙ୍କର ଇ କମର୍ସ ଅପରେଟର ହେଇଥିବେ, ଯଦି ବିଜନେସ୍ ଗୁଡ଼ାକ ଇ କମର୍ସ ମାଧ୍ୟମରେ, ଅପରେଟର ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଥିବ, ତାହେଲେ ବି ଆପଣଙ୍କୁ ଆଲାଉ କରାଯିବ ନାହିଁ କମ୍ପୋଜିସନ୍ ସ୍କିମ୍ରେ। ଏସବୁ ଜିନିଷ ଆପଣଙ୍କର ରେଷ୍ଟ୍ରିକ୍ସନ୍ ବାବଦରେ ଆପଣ ସବୁ ଜାଣିଲେ।